ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଆଜି ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ସଭା ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ୟାଗ୍ ମିଳିବା ପରେ ଯେଉଁ ସବୁ ବିଶିଷ୍ଟ ବ୍ୟକ୍ତିଙ୍କ ଅବଦାନ ରହିଛି, ସେମାନଙ୍କୁ ପୁରସ୍କୃତ କରିଛି ସଂଘ। ଏନେଇ ଖବର ପରିବେଷଣ କରିଥିବାରୁ ବିଭିନ୍ନ ଗଣମାଧ୍ୟମରେ ବ୍ୟକ୍ତିଙ୍କୁ ବି ସମ୍ମାନିତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି କନକ ନ୍ୟୁଜ୍ ରେଡ଼ିଓ ଚକୋଲେଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଓ ଆମ ଓଡ଼ିଶାର ସମ୍ପାଦକ ଅସିତ ମହାନ୍ତି। ଏହି ଅବସରରେ ଜୟଦେବ ଭବନଠାରେ 50,000ରୁ ଅଧିକ ରସଗୋଲା ବଣ୍ଟନ କରାଯାଇଥିଲା।
ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି OSIC ତରଫରୁ, MSME department ତରଫରୁ ଏବଂ ଓଡ଼ିଶା ମିଷ୍ଟାନ୍ନ ବ୍ୟବସାୟିକ ସମିତି ତରଫରୁ ଯେଉଁ ଉଦ୍ୟମ କରାଯାଇଥିଲା, GI ମାନ୍ୟତା ମିଳିଛି ଓଡ଼ିଶାର ରସଗୋଲାକୁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟରେ, ଫୁଡ଼୍ ପ୍ରୋସେସିଂ ପାର୍କରେ କିଭଳି ଭାବରେ GI tag ଲାଗିଥିବା ପ୍ୟାକେଜିଂ କରିହେବ, ଇଡ଼କୋ ମାଧ୍ୟମରେ କିଭଳି ଭାବରେ ଗୋଟେ MSME rasgulla hub ସୃଷ୍ଟି କରିହେବ, କାହିଁକିନା ରସଗୋଲା ସହିତ ଯେଉଁମାନେ ଗାଈର ଯତ୍ନ ନେଉଛନ୍ତି, ତାଙ୍କୁ ଲାଳନ ପାଳନ କରୁଛନ୍ତି, ତାପରେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ତା ସହିତ ଛେନା ତିଆରି କରୁଛନ୍ତି ଏବଂ ଶେଷରେ ଘରେ ଘରେ ବସି ରସଗୋଲା ତିଆରି କରିକି ପ୍ୟାକେଜିଂ କରିବା ପର୍ଯ୍ୟନ୍ତ ବହୁତ ପରିବାର ୟା ସହିତ ଜଡ଼ିତ। ଏ ସମସ୍ତ ପରିବାରଙ୍କର କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ବହୁତ ଭଲ ଲାଗୁଛି। ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି ତରଫରୁ ବହୁତ ବଡ଼ ଆଉ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଆଉ ସବୁଠୁ ଭଲ କଥା ହେଲା କି ଯେଉଁମାନଙ୍କର ଯୋଗଦାନ ରହିଛି, ସମସ୍ତଙ୍କୁ ସେମାନେ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ସମସ୍ତଙ୍କର ଯୋଗଦାନକୁ ସେମାନେ ସମ୍ମାନିତ କରିଛନ୍ତି। ଆଉ GI tag ମାନ୍ୟତା ମିଳିବା ଓଡ଼ିଶା ପାଇଁ ହେଉଛି ପ୍ରତିଟି ଓଡ଼ିଆ ପାଇଁ ଆଉ ସବୁ ରସଗୋଲା ପ୍ରେମୀମାନଙ୍କ ପାଇଁ ବହୁତ ବଡ଼ ସଫଳତା। ଆଉ ଏଇଟା ଗୋଟେ କଲେକ୍ଟିଭ, ଗୋଟେ ଗ୍ରୁପ୍ ଏଫର୍ଟ ଦ୍ୱାରା ହିଁ ସମ୍ଭବ ହେଇପାରିଛି। ଆଉ ମୁଁ ଭାବୁଛି କି ଏଇଟା ଗୋଟେ ଛୋଟ ଉଦ୍ୟମ, ଯେଉଁଟା ସୋସିଆଲ ମିଡ଼ିଆରେ 3 ବର୍ଷ ଆଗରୁ ଆରମ୍ଭ ହେଇଥିଲା, ସେଇଟା ଗୋଟେ ବଡ଼ ମୁଭମେଣ୍ଟର ସେପ୍ ନେଇଥିଲା। ଆଉ ଆମର ସମ୍ବାଦ ତରଫରୁ, ରେଡ଼ିଓ ଚକୋଲେଟ୍ ଆଉ କନକ ନ୍ୟୁଜ୍ ତରଫରୁ ଆମେ ଗୋଟେ ଛୋଟ ଯୋଗଦାନ, ଆମର ଯାହା ରୋଲ୍ ପ୍ଲେ କରିବା କଥା ଆମେ ଚେଷ୍ଟା କରିଥିଲୁ ଲୋକଲୋଚନକୁ ଏଇ ସମସ୍ୟାକୁ, ଆମର ଯେଉଁ ଦାବି ଅଛି ତାକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ସେମାନେ ଆମକୁ ଆଜି ସମ୍ମାନିତ କରିଛନ୍ତି। କିନ୍ତୁ କେବଳ ସମ୍ବାଦ ଗ୍ରୁପ୍ ନାହିଁ, କେବଳ କନକ ନ୍ୟୁଜ୍ କି ରେଡ଼ିଓ ଚକୋଲେଟ୍ ନାହିଁ, ଅନ୍ୟ ଗଣମାଧ୍ୟମ ମାନେ ମଧ୍ୟ ଆଉ ଜେନେରାଲି ବହୁତ ଲୋକ ଏଥିରେ ସାମିଲ ହେଇଛନ୍ତି ଏଇ ଅଭିଯାନରେ, ରସଗୋଲାକୁ GI tag ମାନ୍ୟତା ଦେବା ଅଭିଯାନରେ। ଏବଂ ସମସ୍ତଙ୍କର ଏଫର୍ଟରୁ, ସମସ୍ତଙ୍କର ଏନର୍ଜି ଆଉ ସମସ୍ତଙ୍କର ସିନସିୟର ଏଫର୍ଟ ଆଉ ହାର୍ଡ଼ୱାର୍କ ପରେ ଏହା ସମ୍ଭବ ହେଇଛି।